ଇୟର ରହିଛି, ସେଥିରେ ଆମେ ଦେଖିଛୁ, ଷ୍ଟାଟିଷ୍ଟିକ୍ସ ନେଇଛୁ, ବର୍ଷା କେବେ ଡେଫିସିଏଣ୍ଟ କିମ୍ବା ବିଲୋ ନର୍ମାଲ ଯାଏ ନାହିଁ। ମୋଷ୍ଟଲି ବର୍ଷା ନର୍ମାଲ ଯାଇଛି କିମ୍ବା ଗୋଟେ ଦିଟା ସମୟରେ ନର୍ମାଲ କଣ ଏକ୍ସେସ୍ ବି ବର୍ଷା ହେଇଛି ଏଲନିନୋ ଇୟରରେ। ଆମର ଭାରତ ବର୍ଷ ମତଲବ ଓଡ଼ିଶା ଆମର ବେ ଅଫ ବେଙ୍ଗଲ ମାନେ ବଙ୍ଗୋପସାଗରର ପାଖାପାଖି ଅବସ୍ଥିତ ରହିଛି। ବଙ୍ଗୋପସାଗରରେ ଯେତେ ସିଷ୍ଟମ କିମ୍ବା ଆମେ ଯୋଉଟା ସିଷ୍ଟମ ମତଲବ ଆମର ଲୋ ପ୍ରେସର ସିଷ୍ଟମ, ଯୋଉଟା କି ଅପର ଘୂର୍ଣ୍ଣିବଳୟ, ଅପର ବାୟୁ ଘୂର୍ଣ୍ଣିବଳୟ ହଉ କିମ୍ବା ଲଘୁଚାପ ହଉ କିମ୍ବା ଅବପାତ ହଉ କିମ୍ବା ସାଇକ୍ଲୋନ ହଉ, ଯୋଉ ଗୁଡ଼ିକ ସବୁ ଫର୍ମ ହୁଏ, ସେ ଆମର ଓଡ଼ିଶା ଦେଇ, ଓଡ଼ିଶା ତାପରେ ଏମପି, ତାପରେ ଆମର ଗୁଜୁରାଟ, ଓଡ଼ିଶା, ଛତିଶଗଡ଼, ଏମପି ହେଇ ଗୁଜୁରାଟ ଯାଏ, ଯୋଉଟା କି ବର୍ଷା ପ୍ରଥମେ ଓଡ଼ିଶାରେ ଦେଇଥାଏ, ତାପରେ ଧୀରେ ଧୀରେ ଗୁଜୁରାଟ ପର୍ଯ୍ୟନ୍ତ ସେ ସିଷ୍ଟମ ଯାଇଥାଏ। ସେଥିପାଇଁ ଆମର ଓଡ଼ିଶାରେ ମୁଖ୍ୟତଃ ଆମର ବର୍ଷା ରହିଥାଏ। ଆଉ ଡେଫିସିଏଣ୍ଟ ବର୍ଷା ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଲାଷ୍ଟ 50 ଇୟର୍ସରେ ଏଲନିନୋ ଇୟରରେ ବର୍ଷା ଆମର ଯୋଉ ଡିପାର୍ଚର ଆମେ କାଲକୁଲେଟ କରିଥାଉ, ଆମର ମୋଷ୍ଟଲି ଓଡ଼ିଶାରେ ବିଲୋ ନର୍ମାଲ ବର୍ଷା ହୋଇନାହିଁ। ଚାଷ ଭୟଭୀତଟା ଅଲଗା ଜିନିଷ। ଚାଷ ଇଭିନ୍
ଚାଷୀମାନେ ଅନେଇଥାନ୍ତି ପାଣିପାଗ।
ପାଣିପାଗକୁ। ପାଣିପାଗରେ ଆମର ଯୋଉ ବର୍ଷାଟା, ବର୍ଷା ଯଦି ସିଷ୍ଟମେଟିକ ହେଲା ଚାଷର ଅନୁକୂଳ ପାଇଁ, ଯେମିତି କି ବର୍ଷା 7 ଦିନ ହେଲା, ତାପରେ 2-4 ଦିନ ହେଲାନି, ତାପରେ ପୁଣି ବର୍ଷା ହେଲା, ହେଲେ ସେଇଟା ଚାଷୀ ଭାଇ ମାନଙ୍କ ପାଇଁ ଭଲ ହେଇଥାଏ। ଯଦି ଏକାଥରେ ବହୁତ, ଯେମିତି ଆପଣ କହୁଥିଲେ, ବାଦଲ ଫଟା ବର୍ଷା ହେଇଗଲା, ବହୁତ ବର୍ଷା ହେଇଗଲା, ତାପରେ 15 ଦିନ କି ମାସେ ବର୍ଷା ନାହିଁ, ସେଥିପାଇଁ ବି ଚାଷୀମାନେ ତାଙ୍କୁ ବି ଇମ୍ପାକ୍ଟ ହେଇଥାଏ। ସେଥିପାଇଁ ଏବେ କହିହେବନି କି ବର୍ଷା ସିଷ୍ଟମାଟିକାଲି ରହିବ କି ବର୍ଷା କେମିତି ରହିବ। କିନ୍ତୁ ମୋଷ୍ଟଲି ଓଡ଼ିଶାରେ ବର୍ଷାଟା ଆମର କିଛି କିଛି ଅଞ୍ଚଳରେ ସିଷ୍ଟମାଟିକ ରହେ, କିଛି କିଛି ଅଞ୍ଚଳରେ କିଛିଟା ଗ୍ୟାପ ଦେଇକି ରହିଥାଏ। ସେଟା ଏବେ କହିବା ନାହିଁ, ଏବେ କହିବା ସେଟା ଠିକ ନୁହେଁ। ଏବେ ବି ଅନୁମାନ କରିବାଟା ବି ଅନୁମାନ କରିହେବ ନାହିଁ। ବର୍ତ୍ତମାନ ଯଦି ଦେଖିବା, ପୁରା ରାଜ୍ୟରେ ତାପମାତ୍ରା ନର୍ମାଲ କିମ୍ବା ନର୍ମାଲ ମାନେ ସ୍ୱାଭାବିକ ତାପମାତ୍ରା ରହିଛି କିମ୍ବା ସ୍ୱାଭାବିକ ତାପମାତ୍ରା ଠାରୁ କମ ତାପମାତ୍ରା ରହିଛି। ବଟ୍ କିଛି କିଛି ଜାଗାରେ ଆମର 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ ହୋଇଛି, ମୋଷ୍ଟଲି ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ ଆଗାମୀ 5 ଦିନ ପାଇଁ ଆମେ ଯଦି ଦେଖିବା ତାପମାତ୍ରାର ଫୋରକାଷ୍ଟ, ଆଗାମୀ 5 ଦିନ ଭିତରେ ବି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆଗାମୀ 2-3 ଦିନ ପରେ ତାପମାତ୍ରାରେ 1 କିମ୍ବା 2 ଡିଗ୍ରୀ ଫଲ୍ ମାନେ ହ୍ରାସ ପାଇପାରେ। ସେଥିପାଇଁ ଗୁଳୁଗୁଳି ଆମର ରହିଥାଏ। ଏବେ ବି ଆମର ଯଦି ଗୁଳୁଗୁଳି କ୍ରାଇଟେରିଆ, ସାଇଣ୍ଟିଫିକ କ୍ରାଇଟେରିଆ ଦେଖିବା, ବିଶେଷ କରି ଆମର କୋଉ ଜାଗାରେ ଗୁଳୁଗୁଳି କ୍ରାଇଟେରିଆ ସାଟିସ୍ଫାଏ ହେଉନାହିଁ। କିନ୍ତୁ ଯେହେତୁ ଆମ ଗୁଳୁଗୁଳି ଫିଲ୍ କରୁଛେ କିମ୍ବା କିଛି ଆମର ରେଜିଷ୍ଟାନ୍ସ ପାୱାର ବି କମିଲାଣି, ଯୋଉଟା କି ଆମର ଟିକିଏ ବର୍ଷା ସହିତ ଟିକେ ହ୍ୟୁମିଡିଟି କି ଟେମ୍ପରେଚର ଟିକେ ବି ବଢିଲେ ବି ଆମକୁ ଗରମ ଲାଗୁଛି। କିନ୍ତୁ ଆମର ସହନ ଶକ୍ତି ବୋଧ ହୁଏ କମୁଛି। କିନ୍ତୁ ଗୁଳୁଗୁଳି ଆମେ ଦେଇଛୁ ଆଗାମୀ 5 ଦିନ ପର୍ଯ୍ୟନ୍ତ। ଇଭିନ୍ ମନସୁନ ଅନସେଟ୍ ଆମର ଯେତେବେଳେ ପ୍ରୋଗ୍ରେସ ହେଇଥାଏ, ଓଡ଼ିଶାକୁ ଆସିବା ପୂର୍ବରୁ ଭୟଙ୍କର ଗୁଳୁଗୁଳି ହେଇଥାଏ ଆଉ ଗୁଳୁଗୁଳି ରହିପାରେ। କିନ୍ତୁ ଯେତେବେଳେ ଆମର ବର୍ଷାଟା କଣ୍ଟିନ୍ୟୁଅସଲି ସେଟ୍ ହେଇଯାଏ, କଣ୍ଟିନ୍ୟୁଅସ ବର୍ଷା ହେଇ ଚାଲେ, ଗୁଳୁଗୁଳି କମି ଯାଇଥାଏ।